ଜୁହାର, ଜୟ ମା ସମଲେଇ। ମୁଇଁ ସୌମ୍ୟାଶ୍ରୀ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛେ ଗଣଦୃଷ୍ଟିକେ। ଆଜି ଆମେ ମୀନା ବଜାରରେ ଅଛୁ, ଯେନୁ କି ଧନୁଯାତ୍ରାର ଜୋରଜାର ଉତ୍ସବ ଚାଲିଛେ। ଆସୁନ୍ ବୁଲମା ଆଉ ଦେଖମା କି ମୀନା ବଜାରର କାଣା ହାଲ ଚାଲ। ଆସୁନ୍ ଜାନମା ଗୋଟେ ମାମାନୁ, ସେ ଆସିଛନ୍ ଆଉ ମୀନା ବଜାର ବୁଲୁଛନ୍, ଧନୁଯାତ୍ରାକେ କେନ୍ତା ଅନୁଭବ କରୁଛନ୍ ଯେ ତାକର ପ୍ରତିକ୍ରିୟାଟା ଜାନମା। ନମସ୍କାର।
ଭଲ ଲାଗୁଛେ।
ଆପଣ କେନୁ ଆସିଛନ୍?
ହଁ, ଗଜବନ୍ଦ ଆଇଛୁଁ।
ଆପଣ ମୀନା ବଜାର ବୁଲୁଛନ୍, ଧନୁଯାତ୍ରା ଦେଖୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛେ ମୀନା ବଜାର।
ମୀନା ବଜାରରେ ଆପଣ ଆଉ କାଣା କାଣା ଘିନଲେ ଆମର ଦର୍ଶକଙ୍କୁ କହିବେ। ଆପଣ ଧରିଛନ୍, ମୁଁ ଦେଖୁଛେ ବହୁତଟେ ଜିନିଷ ଆପଣ ଧରିଛନ୍।
କିଛି ନାଇଁ ଘିନବା ତାର, ବାକି ଘିନବାର ଅଛେ ତାର ଘିନବା।
ଆଉ ଧନୁଯାତ୍ରା ଦେଖିଲେ ଆଉ ବରଗଡ଼ ସହର ବୁଲିଲେ, ଆପଣଙ୍କୁ କେନ୍ତା ଲାଗଲା?
ଧନୁଯାତ୍ରା ବରଗଡ଼ ସହର ଭଲ ଲାଗଲା।
ନମସ୍କାର, ଆପଣ କେନୁ ଆସିଛନ୍?
ଆମେ ବରପାଲିନୁ ଆସିଛୁ।
ବରପାଲିନୁ ଆସିଛନ୍ ଆଉ ଧନୁଯାତ୍ରା ବୁଲିଲେ?
ହଁ, ବହୁତ ଏଇଟା 2 ବରଷ ପରେ ଧନୁଯାତ୍ରା ହଉଛେ, ବହୁତ ଭଲ ଲାଗୁଛେ।
ଆଉ ମୀନା ବଜାର ଆସିଛନ୍, ମୀନା ବଜାରରେ ଆପଣଙ୍କୁ କେନ୍ତା ଲାଗୁଛେ ବୁଲିକରି?
ବହୁତ ଭଲ ଲାଗୁଛେ।
ବଡ଼ ବଡ଼ ନୂଆ ନୂଆ ଦୁଲି ବି ଆସିଛେ ଆଉ ବଡ଼ ବଡ଼ଟା ବି ଆସିଛେ, ବସଲେ ନ ସେଥିରେ?
ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛୁ ଆଉ ଦେଖୁଛୁ, ବହୁତ ଭଲ ଲାଗୁଛେ, ସମସ୍ତେ ବି ଆଇଛନ୍।
ସବକର୍ନୁ ବେଶୀ କାଣା ଭଲ ଲାଗୁଛେ, କାଣା ଆପଣଙ୍କର ବେଶୀ ନଜରଟା ଆପଣଙ୍କୁ କେନ୍ ଆଡ଼େ ଗଲା?
ନଜର ବେଲେ ସବୁ ହିଁ ଭଲ ଲାଗୁଛେ। ଲେଡି ମାନେ ତ ଆଉ ବଡ଼ ବଡ଼ଟା ଆସିଛେ ଏଇଥର, ନୂଆ ନୂଆ ଡିଜାଇନ ବି ଆସିଛେ, ଅକ୍ଟୋପସ୍ ହେଇଛେ, ଅକ୍ଟୋପସ୍ କେବେ ନାଇଁ ଆସିଥାଏ ଇନକେ, ବହୁତ ଭଲ ଲାଗୁଛେ।
ଖରାପ କାଣା ହେଇছে?
ଆଉ ଆପଣଙ୍କୁ ଏନ୍ତା କାଣା ଜିନିଷ ଲାଗଲା ଯେନ୍ଟା କି ଆଉ ଟିକେ ଇମ୍ପ୍ରୁଭ ହେବାର କଥା ଧନୁଯାତ୍ରାରେ?
ହେନ୍ତା ତ କିଛି ନାଇଁ ଲାଗି।
ପାଣି ସୁବିଧା ଟିକେ ଆଉ ଭଲ କରି ହେଇପାରିଥିଲେ ଭଲ ଲାଗୁଥିଲା। ପାଣି ସୁବିଧା ଭଲ ହେଇବା, 2 ବର୍ଷ ପରେ ଏତେ ଗହଳି ହେଇଛି, ଭଲ ଲାଗୁଛେ। ପାଣି
ପିନ୍ଧିଲେ ଟିକେ ଭଲ ଲାଗତା, ମାସ୍କଟା କିଏ ପିନ୍ଧୁନାହାନ୍ତି।
ଯେହେତୁ କୋରୋନା ବି ଆସବାର କେ ଉପରେ ଅଛେ, ମାସ୍କଟା ପିନ୍ଧିଲେ ବି ଭଲ। ଭଲ କଥାଟେ କହିଲେ ମ୍ୟାଡ଼ାମ୍, ଆଉ thank you madam. ନମସ୍କାର ଆଜ୍ଞା, ଆପଣ କେନୁ ଆସିଛନ୍?
ମୁଇଁ ପଟମୁଣ୍ଡାରୁ ଅଛି।
ତ ଆପଣ ମୀନା ବଜାର କେ ଆସିଛନ୍, ଇନୁ ଦେଖିଲେ ନୂଆ ନୂଆ ଜିନିଷ ବି ଆସିଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ ଲାଗୁଛେ। ଏଥର 75 ବର୍ଷ ବରଗଡ଼ ଧନୁଯାତ୍ରା ଲାଗି ବହୁତ ବଢ଼ିଆ ସୁବିଧା କରାହେଇଛେ, ସବୁ ଜିନିଷ ମିଲୁଛେ, ଶସ୍ତାରେ ବି ମିଲୁଛେ, ବହୁତ ବହୁତ ଭଲ ଲାଗୁଛେ, ସଫା ସୁତୁରା ସବୁ ରକମର ଭଲ ରହୁଛେ।
ଆପଣ ଦେଖିପାରୁଛନ୍, ଏଇଟା ବରଗଡ଼ ହାଟ ବୋଲିକରି ଗୋଟେ ଅର୍ଗାନାଇଜେସନଟେ ଆସିଛେ, ଯେନ୍ ଭିତରେ କି ବିଭିନ୍ନ ପ୍ରକାରର ହସ୍ତ ଜିନିଷ, ହସ୍ତକଳା ଜିନିଷ ମାନେ ବିଭିନ୍ନ ପ୍ରକାରର ଜିନିଷ ମାନେ ଇନୁ ବିକ୍ରି ହଉଛେ। ଇନୁ ଲୋକଙ୍କୁ ପଚରାମା, ସେମାନେ କାଣା କାଣା ଘିନିଛନ୍, ତାକର୍ନୁ ଜାନମା ଇନୁ ସେମାନେ କେନ୍ତା କାଣା ଅନୁଭବ କଲେ ଯେ।
ତ ଆଜ୍ଞା, ଦେଖିଲୁ ଯେ ଆମେ ସେ ବରଗଡ଼ ରେଟ୍ ନୁ ଇଟା ଗଲେ ଟିକେ ମହରଗ ମିତାର ଲାଗଲା ମତେ, ମୁଇଁ ଯେନ୍ଟା ଘିନଲି।
ବାକି ବରଷ ନୁ ଇହାଦେ ଟିକେ ମହଙ୍ଗା ହେଇଛେ ସବୁ ଜିନିଷ। ମୀନା ବଜାର କେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା?
ବହୁତ ଖୁସି ଲାଗିଲା ମ୍ୟାଡ଼ାମ।
ବରଗଡ଼ ହାଟ ଭିତରକେ ଢୁକିଥିଲେ, କିଛି ଜିନିଷ ଘିନଲେ, ଆପଣଙ୍କୁ ଭଲ ଲାଗଲା?
ହଁ, ଭଲ ଜିନିଷ ମାନେ ଅଛି।
ଆପଣ କିଛି ଜିନିଷ ଘିନଲେ, ତାର ରେଟ୍ ବାବଦରେ ଆପଣ କିଛି କହିବାର ଲାଗି ଚାହୁଁଛନ୍ କି ରେଟ୍ ବେଶୀ ଅଛି, କମ୍ ଅଛି?
ଏନ ବଢ଼ିଆ ରେଟ୍ରେ ମିଲୁଛେ, ଚିଟିଂ ନାଇଁ ହେବାର, ଠିକ୍ ଲାଗୁଛେ।
ଆଉ କିଛି ଜିନିଷ ଯଦି ଏକ୍ସଟ୍ରା କରା ହେଇଥିତା, ଇମ୍ପ୍ରୁଭ କରା ହେଇଥିତା, ଯେନ୍ଟା ଆପଣଙ୍କୁ ଲାଗୁଛି?
ଏଇ ଜାଗାରେ ଆଉ ଟିକେ ଟ୍ରାଫିକ୍ର ସମସ୍ୟା ଅଛି, ଯେନ୍ଟାକି ଟ୍ରାଫିକ୍ ବାଲେ ଆଉ ଟିକେ ଯଦି ସଚେତନ ହେଲେ ଆଉ ଟିକେ ଭଲ ହେତା।
ଆସୁନ୍ ଜାନମା, ଗୋଟେ ମ୍ୟାଡ଼ାମ୍ ନୁ ପଚରାମା, ସେ ବି ଜିନିଷ ଘିନୁଛନ୍, ସେ ତାକୁ କେନ୍ତା ଲାଗୁଛେ ଧନୁଯାତ୍ରା ବୁଲି କରି। ନମସ୍କାର ମ୍ୟାଡ଼ାମ୍, ଆପଣ କେନୁ ଆସିଛନ୍?
ମୁଇଁ ପଦମପୁରରୁ ଆସିଛେ।
ତ ଧନୁଯାତ୍ରାରେ ଆପଣ ବୁଲୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ? ନୂଆ କିଛି ଦେଖିବାର ଲାଗି ଆପଣ ପାଇଛନ୍?
ହଁ, ସବୁ ମଜା ଲାଗୁଛେ, ବହୁତ ଭିଡ଼ ହେଇଛେ ଏଇଥର ବାକି ବର୍ଷରୁ ବି।
ତ ନୂଆ ଜିନିଷ କିଛି ଦେଖିଲେ, ତାର ରେଟ୍ ଆପଣଙ୍କୁ କେନ୍ତା ଲାଗଲା? କାଣା ନୂଆ ଏବେ ତ ବଦଲି ଥିବା ନା ରେଟ୍ ବହୁତ ବେଶୀ?
ହଁ, ରେଟ୍ ତ ସବୁଦିନ ଚେଞ୍ଜ ହେଉଛି ଦିନକ ଦିନ ଆଉ।
ଦେଖିଲେ, ଧନୁଯାତ୍ରାକେ ବୁଲି ଆସିଛନ୍, ବହୁତ ଦୁରିଆନୁ ଲୋକ ବୁଲି ଆସିଛନ୍, ସେମାନେ ବି ତାଙ୍କର ପ୍ରତିକ୍ରିୟା ଜଣାଉଛନ୍ ଆମକୁ, ରେଟ୍ ବାବଦରେ କହୁଛନ୍ କି ଜିନିଷ ତାକୁ ଭଲ ଭଲଟା ଇନୁ ମିଲୁଛେ, ନୂଆ ନୂଆ ଜିନିଷ କିଛି କିଛି ସେମାନେ ଦେଖୁଛନ୍, ସବୁ ଆପଣଙ୍କୁ ଜଣାଉଛୁ। ଆସୁନ୍, ଆମର ସାଙ୍ଗେ ଥାଉନ୍, ଆମେ ଆଉ ଲୋକର ସାଙ୍ଗେ କଥା ଲାଗମା, ତାଙ୍କର ବାବଦରେ ଜାନମା। ଆପଣ କେନୁ ଆସିଛନ୍ ଆଜ୍ଞା?
ମୁଇଁ ବାରିପଦା, କିନ୍ତୁ ବିଏସ୍ଏନ୍ଏଲ୍ରେ ଅଛି।
ବାରିପଦାନୁ ଆପଣ ଧନୁଯାତ୍ରା ଦେଖି ଆସିଛନ୍?
ଦେଖି ନାଇଁ ଆସି, ଇନ ନୌକରି କରସି।
ଓ, ଇନୁ ଜବ୍ କରୁଛନ୍, ବାକି ବାରିପଦାର ଆନ୍ ବେଲେ ସେନିର୍ କଲଚର ଆଉ ଇନିର୍ କଲଚର କେ ଆପଣ ଏନ୍ଜୟ କରୁଛନ୍, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ନମସ୍କାର ମ୍ୟାଡ଼ାମ, ଆପଣ କେନୁ ଆସିଛନ୍ ଟିକେ କହିବେ? ମ୍ୟାଡ଼ାମ, ଆପଣ କେନୁ ଆସିଛନ୍ ଟିକେ କହିବେ?
ଆମେ ମୁରାରୁ।
ତ ଧନୁଯାତ୍ରା କେ ଆସିଛନ୍, ଇନୁ ବିଭିନ୍ନ ପ୍ରକାରର ଖାଇବାଟା ଏନ୍ଜୟ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ ଟିକେ ଅନୁଭବ?
ଭଲ ଲାଗୁଛି, ବାକି ଥରରୁ ଏଇଥର ବେଶୀ ଭଲ ଲାଗୁଛି।
ତ ଆଉ କିଛି ଜିନିଷ ମାନେ ରେଟ୍ ହିସାବେ କି କେନ୍ସି ଜିନିଷ ଚେଞ୍ଜ କରିଥିଲେ କି ଇମ୍ପ୍ରୁଭ କରିଥିଲେ ଆପଣଙ୍କୁ ଲାଗୁଛେ?
ନାଇଁ, ହେନ୍ତା ହିଁ ସବୁଥର ଥାଏ।
ତ ଭଲ ଲାଗୁଛେ, ଆପଣ ବନେଇ ଏନ୍ଜୟ କରୁଛନ୍?
ଭିଡ଼ ଦେଖିଲେ ଟିକେ ରେଟ୍ ବଢ଼େଇ ଦଉଛନ୍।
ହଁ, ହେଟା ତ ଏ ଭିଡ଼ ଦେଖିଲେ ଟିକେ ରେଟ୍ ବଢ଼େଇଛନ୍। ନିନି, ତମକୁ କେନ୍ତା ଲାଗୁଛେ ଧନୁଯାତ୍ରା କେ ଆସିକରି?
ବଢିଆ ଲାଗୁଛେ କହିଦେ।
ଧନୁଯାତ୍ରା କେ ଆସିକରି ତମକୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ କହ।
ଛୁଆମାନେ ବି ଅନୁଭବ କରୁଛନ୍। ମ୍ୟାଡ଼ାମ, ଆପଣଙ୍କୁ କାଣା ଲାଗୁଛେ କି ଆଉ କିଛି ଇମ୍ପ୍ରୁଭ କରିଥିତେ ଧନୁଯାତ୍ରାରେ, ସିକ୍ୟୁରିଟିରେ କିମ୍ବା ରେଟ୍ରେ?
ନାଇଁ, ଆମେ ତ ହେନ୍ତା କିଛି ବୁଲାବୁଲି ନୁହେଁ କରବାର୍ ତେଲ ବେଲେ ହେତ୍କି କିଛି ନାଇଁ ଜାନି। ବାକି ଠିକ୍ ଅଛି, ଭିଡ଼ ବି ପୁରା ବହୁତ ଅଛନ୍, 2 ବରଷ ତକ ନାହିଁ ନା।
ଆପଣ କୋଉଠି ଆସିଛନ୍ ମ୍ୟାଡ଼ାମ?
ଆମେ ଗୋବିନ୍ଦପାଲ୍ଲୁ ଆସିଛୁ।
ଧନୁଯାତ୍ରା ବୁଲୁଛନ୍, ଦେଖୁଛନ୍, ମୀନା ବଜାର କେ ଢୁକିଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି, ବାକି ଭିଡ଼ ତ ଭିଡ଼, ଭଲ ଲାଗୁଛି।
କିଛି ଜିନିଷ କିଣିଲେ ନା ଆପଣ ଧନୁଯାତ୍ରା ଭିତରେ?
ହଁ, ଘିନିଲୁ ନା। ରେଟ୍ ବାବଦରେ ରେଟ୍ ତ ଟିକେ ଠିକ୍ ନାହିଁ, 10 ଟଙ୍କା ଅଧିକା ରହୁଛି, ନହେଲେ ଠିକ୍ ଅଛି।
ନମସ୍କାର ମ୍ୟାଡ଼ାମ, ଆପଣ କେନୁ ଆସିଛନ୍?
ମୁଇଁ ବରଗଡ଼।
ତ ମୀନା ବଜାର ଭିତରକେ ଢୁକିଛନ୍ ଏବେ, ତ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି।
ଜିନିଷ ମାନେ କିଣିଲେ ନା କିଛି?
ହଁ, ବହୁତ।
ତ କିଛି ନୂଆ ଜିନିଷ ଆପଣଙ୍କୁ ଦେଖବାର୍ ଲାଗି ମିଳିଲା?
ନୂଆ ଜିନିଷ ବେଲେ ତ ସବୁ ଜିନିଷ ସେଟା, କିନ୍ତୁ ଯାତ୍ରା ଟାଇମ୍ ଯେନ୍ ଜିନିଷ ମାନେ ଆଇଛେ ସେଟା ଗୋଟେ ବେଶୀ ଭଲ।
ରେଟ୍ ବାବଦରେ ଆପଣ କିଛି କହିବାର୍ ଲାଗି ଚାହୁଁଛନ୍?
ନାଇଁ, ଗଲା ଥରର ଅପେକ୍ଷା ତାର ମାନେ ଏଇଥର ଟିକେ ଦାମ ମାନେ ସବୁ ବେଶୀ ଅଛି। ହଁ, ଟିକେ।
ଆଉ ବାକି ଆପଣଙ୍କର ମନ ପସନ୍ଦର ଜିନିଷ ଯେନ୍ଟା ସେଟା ଆପଣଙ୍କୁ?
ଜିନିଷ ତ ସବୁବେଲେ ସବୁଟା ଆଉଛେ, ହେନ୍ତା କିଛି ନାଇଁ, ସବୁ ଭଲ ଲାଗୁଛେ, କିନ୍ତୁ ଦେଖବାର୍କେ ଯାତ୍ରା ଟାଇମ୍ ବେଶୀ ଖୁସି ଲାଗ୍ସି। ବହୁତ ବର୍ଷ ହେଇଛି।
2 ବରଷ ପରେ ଧନୁଯାତ୍ରା ହଉଛେ ବେଲେ ଆପଣ କରୋନା କେ ନେଇକିରି କିଛି ଡରୁଛନ୍ ୟା ଫିର୍ କିଛି ଆପଣଙ୍କୁ ମନେ କିଛି ଲାଗୁଛି କି?
ହଁ, ଡର ତ ଅଛି ଯେ, ହେଲେ ବି ତାର ମାନେ 2 ବରଷ ପରେ ହେଇଯାଏ ବୋଲି ମଜାଟା ବେଶୀ ଲାଗୁଛେ ବୋଲିକି ସେ କରୋନା ଟାଇମ୍ର ସେଟା ସୋର୍ ନାଇଁ ହେବାର୍ କିଛି।
ଆଜ୍ଞା, देखले मैडम भी बने एंजॉय करुछन। नमस्ते भैया, आप कहाँ से हो?
हम दिल्ली।
तो आप धनु यात्रा में इस बार मीना बाजार में ये लगाए हो फूड स्टॉल, तो कैसे आपका जो बेचने का ये कितना आ रहा है, कैसे हो रहा है?
हाँ, सही हो रहा है काम तो। कोई कमी भी नहीं है, पब्लिक भी बढ़िया है और सेल्स भी अच्छा आ ही रहा है।
तो आप जितना सोच के आए थे कि उतना निकल पाया है आपका जो भी रेट आप सोच के आए थे या फिर?
के हिसाब से बढ़िया चल रहा है।
जी मैडम।
मैं बरगढ़ की हूँ, लोकल हूँ।
जी, तो आप धनु यात्रा एंजॉय कर रहे हैं?
बहुत इंजॉय करती हूँ, मैं रोज़ आती हूँ मेरे बच्चों के साथ।
तो आपको कैसा लग रहा है कि फूड में या फिर चीज़ों में आपको कुछ अलग नज़र आ रहा है या फिर?
नहीं, सब बढ़िया है, टेस्टी है सब, कोई चीज़ की कमी नहीं, बस थोड़ा गंदगी रहती है यहाँ पे और बाकी सब ओके है।
क्लीनलीनेस होना थोड़ा ज़रूरी चाहिए।
हाँ।
तो कोरोना के बाद हो रहा है तो कुछ डर तो मन में रहता ही है कि अभी।
जी, डर रहता है, लेकिन अपना अगर सेफ्टी रखोगे तो कोई डर वाली बात नहीं है।
तो जो पुलिस भी अपना प्रोटेक्शन प्रोवाइड कर रही है, उसके लिए आप कुछ बोलना चाहेंगे?
नहीं, उनकी सेफ्टी अच्छी है, प्रोटेक्शन अच्छा दे रहे हैं, सब कुछ बढ़िया दे रहे हैं।
तो आप पूरा एंजॉय कर रहे हैं धनु यात्रा?
बहुत इंजॉय करती हूँ मैं और मेरे बच्चे। मेरी बेटी है वो। कहाँ गया मेरा बेटा? राजा कहाँ गया बेटा? वो रहा, वो बेटा है।
ଆସୁନ୍ ଜାନମା, ଗୋଟେ ଭଉଣୀଟେ ଅଛନ୍ ଯେ କି ୟଙ୍ଗ ଜେନେରେସନର ଆନ୍ ଆଉ ଧନୁଯାତ୍ରା କେ ଏନ୍ଜୟ କରୁଛନ୍। तो आप कहाँ से हो?
मैं बरगढ़ से ही हूँ।
तो आपको धनु यात्रा में आकर कैसा लग रहा है?
बहुत अच्छा लगता है।
एंजॉय कर रहे हैं?
हाँ।
कौन कौन सा झूले में बैठ चुके?
सब में बैठ चुके एक एक बार, बड़े वाले में।
तो इस बार कुछ नया देखने को मिला?
हाँ, स्टॉल्स बहुत सारे हैं।
तो खाने पीने में कुछ आप मतलब मन पसंद?
खाने का तो भरा ही है, जहाँ देखो लोग ही लोग हैं।
तो आपके मन पसंद का या फिर आपका फेवरेट कुछ आया है जो आप वेट किए थे कि हाँ, यहाँ पे मिलता नहीं है, इस बार आया है?
नहीं, ऐसा स्पेशल नहीं है, लेकिन वही मथुरा केक और वो सब है ही अट्रैक्शन बरगढ़ का।
मथुरा केक।
हाँ, वो तो खाए हैं।
तो आप एंजॉय कर रहे हो, अपने फ्रेंड्स के साथ आए हो?
नहीं, मम्मी के साथ आई हूँ।
इससे पहले फ्रेंड्स के साथ?
हाँ, आ चुकी हूँ।
तो यंगस्टर्स के लिए तो ये बहुत ही अच्छा 2 साल बाद हो रहा है इवेंट, तो उसके लिए कुछ बोलना चाहोगे? 2 साल बाद कोरोना के बाद कैसा लग रहा है?
हाँ, बहुत ही ज़्यादा भीड़ है, इतना होना नहीं चाहिए था, चलने तो होता नहीं है, लेकिन हाँ, इंजॉय है वो भी अपना ही।
तो लग रहा है कि मतलब मास्क की ज़रूरत है या फिर कुछ और सेफ्टी इम्प्रूव करना चाहिए?
नहीं, अपने खुद की सेफ्टी रखने से तो है ही, बाकी तो है ही पुलिस वाले सब।
ଆସୁନ୍ ଜାନ୍ମା ଇନିର୍ ବରଗଡ଼ ପ୍ରଶାସନର ଆଜ୍ଞାଙ୍କୁ, ତାଙ୍କର ନୁ ତାଙ୍କର ପ୍ରତିକ୍ରିୟା ଜାନ୍ମା କି ସେ ଇ ସବୁ ଜିନିଷକେ କେନ୍ତେ ଅର୍ଗାନାଇଜ କରିପାରୁଛନ୍, କେନ୍ତେ ମ୍ୟାନେଜ କରିପାରୁଛନ୍। ନମସ୍କାର ଆଜ୍ଞା। ତ ଏତେ ବଡ଼ ଧନୁଯାତ୍ରା ମୀନା ବଜାରରେ ବହୁତ ଲୋକ ଆସିଛନ୍, ବହୁତ ଭିଡ଼ ହଉଛନ୍, ତ ଆପଣ ଏଟାକେ କେନ୍ତେ ମ୍ୟାନେଜ କରିପାରୁଛନ୍?
ଦେଖନ୍ତୁ, ଆମର ଜାଗା ଜାଗାରେ ଆମର ଫାୟାର ପ୍ରୋଟେକ୍ସନ୍ ଲାଗି ଲୋକ ଦିଆ ହେଇଛେ। କିଛି ବି ଇନସିଡେଣ୍ଟ ହେବା, ଇମିଡ଼ିଏଟଲି ଆମେ ସେଟାକେ ଏକ୍ସଟିଂଗୁଇସ୍ କରିକିରି ଲିଭେଇ ପାରମୁ।
ଆସୁନ୍ ଜାନ୍ମା ଗୋଟେ ସର୍ ନୁ, ସେ ବି ଆସିଛନ୍ ଧନୁଯାତ୍ରା ଦେଖି। ନମସ୍କାର ଆଜ୍ଞା, ଆପଣ କେ ନିରା?
ନୁନିଆ ଜାମପାଲି, ବରଗଡ଼ ଜିଲ୍ଲା, ବରଗଡ଼ ବ୍ଲକ।
ତ ଧନୁଯାତ୍ରାକେ ଆସିଛନ୍, ମୀନା ବଜାର ବୁଲୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ଏଇଥର ଗୋଟେ କଥା ଆମକୁ ଟିକେ ଭଲ ଲାଗବାର, ପଲ୍ଲୀଶ୍ରୀ ମେଲାଟା ସେ ନୁହେଁ ଯିବାର ଲାଗି। ଯଦି ଇନୁ ପଲ୍ଲୀଶ୍ରୀ ମେଲା ଥିଲେ ଆଉ ଟିକେ ବେଶୀ ଭିଡ଼, ଆଉ ଟିକେ ଭଲ ଲାଗତା।
ହଁ, ବେଶୀ ଜିନିଷ ଯେନ୍ଟା ଲୋକଙ୍କର ବେଶୀ ଆକର୍ଷଣ ଥିସି, ସେଟା ଦୁସରା ଜାଗାକେ ପଲି ଯାଇଛେ। ବାକି ଇନୁ ଆପଣଙ୍କୁ କାଣା ନୂଆ ଜିନିଷ କିଛି ଦେଖବାର୍ ଲାଗି ମିଳିଲା?
ନୂଆ ଜିନିଷ ଏଥର ତ କିଛି ଏନ୍ତା ଖାସ୍ ବେଶୀ ନାଇଁ ଲାଗବାର। ବାକି ସ୍ମୋକ୍ ବିସ୍କୁଟ ନାଇଁ, ବିସ୍କୁଟଟା ଟିକେ ବେଶୀ ମଜା ଲାଗୁଛି ଏଇ ବର୍ଷ।
ସ୍ମୋକ୍ ବିସ୍କିଟ୍ ଇହାଦେ ଚର୍ଚ୍ଚାରେ ଅଛେ, ସାର୍ କହିଲେ। ଆପଣ ସେଟାକେ କରଲେ, ଏନ୍ଜୟ କରଲେ?
ହଁ, ଏନ୍ଜୟ ଥରେ କରିଛୁ, ବାକି ବଡି ଖରାପ ବୋଲେ ଆର୍ ନାଇଁ କରିନ।
ଯେନ୍ତାକି ଦେଖିଲେ ଆଉ ବୁଲଲେ ମୋର୍ ସାଙ୍ଗେ ମୀନା ବଜାର, ବହୁତ ଲୋକଙ୍କର ପ୍ରତିକ୍ରିୟା ନେଲା, ସେ ତାକୁ କେନ୍ତା ଲାଗୁଛେ ମୀନା ବଜାରରେ, ସେ କାଣା ସେମାନେ କେନ୍ତେ ଏନ୍ଜୟ କରୁଛନ୍, ସବୁ ଜାନଲା। ସବୁ ବୁଲଲା ପରେ କେତେଟା କେସ୍ ଶୁନବାର୍ ଲାଗି ମିଲଲା କି ଇନୁ ଚୋରିର ଟିକେ ସମସ୍ୟା ଇହାଦେ ଦିଶୁଛେ କି ଚୋରି ହଉଛେ ବହୁତ ଜାଗାନୁ। ତ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଯେତେବେଳେ ଆସୁଛନ୍ ମୀନା ବଜାରକେ ଟିକେ ସତର୍କ ହିସାବରେ ରହୁନ୍ ଆଉ ଦେଖୁନ୍ କେନ୍ତା ଭିଡ଼ ଭାଡ଼ନୁ ଟିକେ ବଞ୍ଚି କରି ରହିବେ, ସେଟା ଦେଖୁନ୍। ଆଉ ବହୁତ ଭଲ ଲାଗଲା ସବକିର ପ୍ରତିକ୍ରିୟା ଜାଣିକରି, ବହୁତ ଭଲ ଲାଗଲା ମୀନା ବଜାର ବୁଲିକରି ଆଜି। ଗଣଦୃଷ୍ଟି ଦେଖୁଥିବାର ସମସ୍ତଙ୍କୁ ଅନୁରୋଧ ଯେ ଲାଇକ୍ଟେ କରବେ, ସେୟାରଟେ କରବେ, ସବସ୍କ୍ରାଇବ୍ କରବେ ଚ୍ୟାନେଲକେ, ଆଉ ନୂଆ ନୂଆ ଅଲଗା ଅଲଗା ପ୍ରକାରର ଭିଡ଼ିଓ ଦେଖବାର ଲାଗି ସବୁବେଳେ ଯୋଡ଼ି କରି ରହିଥିବେ। ମୀନା ବଜାରରୁ କ୍ୟାମେରା ପର୍ସନ ପ୍ରଦୀପ ପାଢ଼ୀଙ୍କ ସହିତ ମୁଇଁ ସୌମ୍ୟାଶ୍ରୀ ପ୍ରଧାନ, ଗଣଦୃଷ୍ଟି।